ମରାମତି ବେଳେ ନଦୀରେ ମିଶିଲା 100 ଫୁଟର ସାଳନ୍ଦୀ ସୁରକ୍ଷା ବନ୍ଧ। କୁମ୍ଭୀର ଭୟରେ ଆତଙ୍କିତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଶୀତଳପୁର ଆଦିବାସୀ ନଦୀପଠାରେ ଜାଲ ଘୋରେଇଲେ ଗାଁ ଲୋକେ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଶୀତଳପୁର ଗାଁ ନିକଟରେ ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା। ଏପରିକି ନଦୀ କୂଳିଆଙ୍କ ସୁରକ୍ଷା ଦେବା ଲାଗି ନଦୀ କଡ଼ରେ ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବଲା ପ୍ୟାକିଂ କରାଯାଇଥିଲା। ମାତ୍ର ଉକ୍ତ ଅସ୍ଥାୟୀ ବନ୍ଧ ଧୋଇଯିବାରୁ ପଥର ପ୍ୟାକିଂ ମଧ୍ୟ କରାଯାଇଥିଲା। ହେଲେ ଜଳସେଚନ ବିଭାଗ ନିମ୍ନମାନର କାମ ଯୋଗୁଁ କାର୍ଯ୍ୟରତ ପଥର ପ୍ୟାକିଂ ନଦୀବନ୍ଧ ଗତକାଲି ରାତିରେ ପାଖାପାଖି 100 ଫୁଟ ନଦୀକୁ ଧସିଯିବା ସହ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ମଧ୍ୟ ହୋଇଛି। ଯାହାକୁ ନେଇ ଗାଁ ଲୋକ ଆତଙ୍କିତ ହୋଇ ପଡ଼ିଥିବା ବେଳେ ନଦୀ ପଠାକୁ ଲାଗିଥିବା ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ାଙ୍କ ସମେତ 5ଟି ପରିବାରଙ୍କ ବାପ ଗୋସାପ ଅମଳ, ବାସଗୃହ ଏବଂ ଭିଟାମାଟି ଏବଂ ନଦୀରେ ଲୀନ ହେବାରେ ଆଶଙ୍କା ଦେଖାଦେଇଛି। ଏତଦ୍ ବ୍ୟତୀତ କୁମ୍ଭୀର ଆତଯାତ ନେଇ ଭୟାତୁରା ସୃଷ୍ଟି ହୋଇଛି।
ଉର୍ଦ୍ଧ୍ୱ ଗ୍ରାମବାସୀ ବାସ କରୁଛନ୍ତି ପରିବାର। ଏଇଭଳିଆ ଯେତେବେଳେ ଆମ କାମ ହେଉନଥିଲା, ବହୁତ ଦୀର୍ଘ ବର୍ଷ ପରେ ଏଇଠି କାମ ହେଲା। ଯଦି ବି କାମ ହେଲା ତ ଏମିତି ନିମ୍ନମାନର କାମ କରୁଛନ୍ତି ଯେ ଏଇ କୌଣସି ଟିକେ ମାଟି ପକାଉଛନ୍ତି ଅଳ୍ପ ଆଉ ପଥର ପକାଉଛନ୍ତି। ଏଇଭଳିଆ ପଥର ଅଳ୍ପ ପକାଇଲା ବେଳକୁ ଏଇଭଳିଆ ଟାଣି ନେଉଛି। ଆଉ ଦେଖୁଛନ୍ତି ତ, ଏଇଭଳିଆ ଘର ସବୁ ଭାଙ୍ଗି ଯାଉଛି କି ଉପୁଡ଼ି ଯାଉଛି, ଗଛ ଇଏ ଗଛ ବୁଛ ସବୁ ଉପୁଡ଼ି ଯାଉଛି। ଏଇଭଳିଆ ହେଉଛି। କିନ୍ତୁ ସରକାର ଏଠି କିଛି କରୁ ପିଲା ଏଇଠି ଏ ବାଟେ ତ ସ୍କୁଲ ପାଇଁ ସେ ବାଟେ ବାଟ ହେଇଥିଲା ଯେ ଏତେ ବାଟ ହେଉଛି ଯେ ସ୍କୁଲ ପିଲା ଆସିପାରୁନାହାନ୍ତି। ଏଇ ବାଟେ ସ୍କୁଲ ପିଲା ଯାଉଛନ୍ତି, କିନ୍ତୁ କାଲି ରାତି ପାଇଁ ନା ସୋମବାର ହେବ, ସ୍କୁଲ ପିଲା ଏ ବାଟେ କେମିତି ଯିବେ, ତାର କିଛି ପଦକ୍ଷେପ ନେଉନାହିଁ। କୁମ୍ଭୀର ତ ଏଇଠିକି ପଳେଇ ଆସୁଛି। ଏଠି ଲୋକ ଯିବା ଆସିବା କରୁଛନ୍ତି, ଯଦି ଏ ବାଟେ ପାଖକୁ କୁମ୍ଭୀର ପଳେଇ ଆସୁଛି।
ଏଇଆଡ଼େ ବି ଘର ବାଡ଼ି ଧସିଗଲାଣି ଦିହ, ଆଉ ନଈ ବି ଧସି ଖାଇଯାଉଛି। ଏ ଗଛ ଫଛ ଥିଲା ସବୁ ୟାକୁ ନଈ ଖାଇଗଲାଣି। ଆଉ ଛୁଆମାନେ ହଇରାଣ ହେଉଛନ୍ତି ପାଠ ପଢ଼ିବା ନେଇ। କୁମ୍ଭୀର ପାଖକୁ ପଳେଇ ଆସୁଛନ୍ତି ଭାସିକି, ଛୁଆ ଡରି ଯାଉଛନ୍ତି ଦେଖିକି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।